ହାଇ ଫ୍ରେଣ୍ଡସ୍, ମୋ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ ପୂର୍ବରୁ ମାତୃଭାଷା ସହ ଇଂଲିଶ ପ୍ରଶ୍ନପତ୍ର ପରୀକ୍ଷା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ। ତ ଫ୍ରେଣ୍ଡସ୍, ପୁଣି ଏବେ ଗଣିତ ପ୍ରଶ୍ନପତ୍ର ପରୀକ୍ଷା ଭାଇରାଲ ହେଇଛି। ତ ଇଏ କେମିତି ଭାଇରାଲ ହେଲା, କେମିତି କିଏ ଭାଇରାଲ କରିଛି, କେଉଁଠୁ ଭାଇରାଲ ହେଇଛି, ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ କହିଦେବି। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ ପୂର୍ବରୁ ମାତୃଭାଷା ଓ ଇଂଲିଶ ପ୍ରଶ୍ନପତ୍ର ପରୀକ୍ଷା ଭାଇରାଲ ହେଇଥିଲା। ତ ଏବେ ପୁଣି ଗଣିତ ପ୍ରଶ୍ନପତ୍ର ପରୀକ୍ଷା ଭାଇରାଲ ହେଇଛି। ତ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ ଉପରେ କଟକଣା ଜାରି ହୋଇଥିଲା ମଧ୍ୟ ପ୍ରଶ୍ନପତ୍ର ପରୀକ୍ଷା ପୁଣି ଶନିବାର ଗଣିତ ପରୀକ୍ଷା ଥିବାବେଳେ ପୁଣି ଭାଇରାଲ ହୋଇଛି ପ୍ରଶ୍ନପତ୍ର। ଗଣିତ ପ୍ରଶ୍ନପତ୍ରର ବିଷୟର ସେଟ୍ ଡି ପ୍ରଶ୍ନପତ୍ର ସହ ଏକ ଆଡ଼ମିଟ୍ କାର୍ଡ଼ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ତ ଇଏ ମଧ୍ୟ ଭାଇରାଲ ହୋଇଛି, ତାହା ମଧ୍ୟ ଜଣାପଡ଼ିଛି। ତ ଏ ନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ଜାହାନାରା ବେଗ କହିଛନ୍ତି। ତ ପୂର୍ବରୁ ମାତୃଭାଷା ଓ ଇଂଲିଶ ପ୍ରଶ୍ନପତ୍ର ପରୀକ୍ଷା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତ ମାତୃଭାଷା ପ୍ରଶ୍ନପତ୍ର ପରୀକ୍ଷା ଘଟଣା ପରେ ମାଧ୍ୟମିକ ଶିକ୍ଷା ପରେ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲା। ଘଟଣାରେ 4 ଜଣ ସୁପରିଟେଣ୍ଡେଣ୍ଟଙ୍କ ସହ 7 ଜଣଙ୍କୁ ନିଲମ୍ବିତ କରିଥିଲା, ଆପଣମାନେ ଜାଣିଥିବେ। ତାହା ସହ 5 ଜଣ ପୁଲିସଙ୍କୁ ମଧ୍ୟ ଗିରଫ କରିଥିଲେ। ତ ଏହା ସତ୍ତ୍ୱେ ଏହା ଏପରି ଘଟଣା ଘଟୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ, ଇଏ ଯେଉଁ ଗଣିତ ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା ଭାଇରାଲ ହେଲା, ଆମର ଗଣିତ ପରେ ଇଂଲିଶ, ଆମର MIL, ଏସବୁ ଯେଉଁ ଭାଇରାଲ ହେଉଛି, ତ ପିଲାଙ୍କର ଭବିଷ୍ୟତଟି କ'ଣ ରହିବ? ତ ମୋତେ ନିହାତି ଭାବେ କମେଣ୍ଟ। ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମ ଆପଣଙ୍କୁ ଅପଡ଼େଟ୍ ଦରକାର, ତ ଆମ ଚ୍ୟାନେଲକୁ ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଡେଲି ଡେଲି ଆପଣଙ୍କୁ ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଗଲେ ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।